ନିଜ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। 2.5 ଘଣ୍ଟା ବଦଳରେ ଚଳିତ ଥର 2 ଘଣ୍ଟାର ପରୀକ୍ଷା ହେବ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନଥିଲେ ମଧ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ମିଳିଛି ଏଭଳି ସୂଚନା। କର୍ଣ୍ଣାଟକର ଶିବମୋଗାସ୍ଥିତ ରେଳବାଇ କ୍ରସର ସ୍ଥଳରେ ଡାଇନାମାଇଟ୍ ବିସ୍ଫୋରଣ ଘଟି 8 ମୃତ। ଏନେଇ କେବି ଶିବକୁମାର ଗଣମାଧ୍ୟମକୁ ଦେଇଛନ୍ତି ସୂଚନା। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଥିବା ସଫଳ ସମ୍ପର୍କକୁ ଜୋ ବାଇଡେନଙ୍କ ସମ୍ମାନ। ଏକଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜେନ୍ ସାକି। ଦୈନିକ ଦକ୍ଷିଣ ଫିଲିପିନ୍ସରେ ଶକ୍ତିଶାଳୀ ଭୂମିକମ୍ପ। ଭୂମିକମ୍ପ ଭୂଗର୍ଭର ଖୁବ୍ ଗଭୀରରେ ସଂଘଟିତ ହୋଇଥିବାରୁ ବିଶେଷ କିଛି କ୍ଷୟକ୍ଷତି ହୋଇନି କି ସୁନାମି ସତର୍କ ସୂଚନା ଜାରି ହୋଇନି ବୋଲି କହିଲେ ସରକାରୀ ଅଧିକାରୀ। ଫେସବୁକ୍ ତଥ୍ୟ ଚୋରି ଘଟଣାରେ କେମ୍ବ୍ରିଜ ଆନାଲିଟିକା ନାଁରେ ମାମଲା ରୁଜୁ କଲା ସିବିଆଇ। ବେଆଇନ ଭାବେ 5 ଲକ୍ଷ ଭାରତୀୟ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଚୋରିର ହେଲା ଅଭିଯୋଗ। ପଶ୍ଚିମବଙ୍ଗ ବିଜେପି କାର୍ଯ୍ୟାଳୟ ଭିତରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜାଳିଦେଲେ ଦୁଇଟି ମିନି ଟ୍ରକ୍। ଆସନ୍ତାକାଲି ନେତାଜୀଙ୍କର 125ତମ ଜୟନ୍ତୀ। ସାମ୍ନାକୁ ଆସିଲା 60 ବର୍ଷ ତଳର ସ୍ମୃତି। ପିଏମ୍ କିଷାନ ସହାୟତା ପ୍ରସଙ୍ଗ, 80,000 ଚାଷୀଙ୍କୁ ମିଳିନି ସହାୟତା ରାଶି। ବଢୁଛି ଅସନ୍ତୋଷ, ଆନ୍ଦୋଳନ ପାଇଁ ସଜବାଜ, କାନ୍ଦୁଛନ୍ତି ଚାଷୀ। ରାଉରକେଲାରେ ରାଜ୍ୟର ଉଚ୍ଚତମ ପତାକା ସ୍ତମ୍ଭ, 230 ଫୁଟ ଉଚ୍ଚତାରେ ଉଡ଼ିବ ତ୍ରିରଙ୍ଗା। ହଟିଲା ଶ୍ରୀମନ୍ଦିରରେ ଦର୍ଶନ କଟକଣା, ବଢିଲା ଆୟ। ହୁଣ୍ଡିରେ ପଡ଼ିଲା 2,66,981 ଟଙ୍କା।